ଏଇଠି ଦେଖିଲି। ପାଟି କରନି। ତ ଆପଣମାନଙ୍କୁ ଶୁଭିଥିବ ହାତୀର କେତେ ଜୋର ସାଉଣ୍ଡ।
ଭୟଙ୍କର ସାଉଣ୍ଡରେ ଭାଇ, ଭୟଙ୍କର ସାଉଣ୍ଡ। ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣ ତ ରାଇଡ଼ରେ ଦେଖିଥିଲେ, ଆମେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ପଞ୍ଚଲିଙ୍ଗେଶ୍ୱର ବହୁତ ସାରା ଏମିତି କିଛି ଇନସିଡେଣ୍ଟ ବି ହେଇଥିଲା ଆଉ ବହୁତ ବଢ଼ିଆ ବି ଭ୍ୟୁ ଦେଖିବାକୁ ମିଳିଥିଲା। ଆଉ ତା ସହିତ ଆଜି ଆମେ ବାହାରିଲୁ ଆଉ ଗୋଟେ ରାଇଡ଼କୁ। ରାଇଡ଼ ତ କହିବାନି, ଆଜି ଗୋଟେ ନାଇଟ୍ କ୍ୟାମ୍ପିଂ ହେବ। ନାଇଟ୍ କ୍ୟାମ୍ପିଂରେ ଆମର ବହୁତ ଆମର ରିଙ୍କୁଲ ଭାଇ ଅଛନ୍ତି। ଆଉ ଆଜି ଦେଖିପାରୁଥିବେ, ଆମ ସହିତ ସ୍ପ୍ଲେଣ୍ଡର ବି ଯାଉଛି। ତ ଚାଲୁ ସିନ୍ଧୁଆ ଡ୍ୟାମ୍। ତ ସିନ୍ଧୁଆ ଡ୍ୟାମ୍ ଚାଲନ୍ତୁ, ରାତିରେ ନାଇଟ୍ କ୍ୟାମ୍ପିଂ ହେବ, ବହୁତ ସାରା ମଜାମସ୍ତି ହେବ। ଆଉ ରାତିରେ ଆମ ସହିତ ଦେଖିପାରୁଥିବ ଯେଉଁ ସ୍ପ୍ଲେଣ୍ଡର ଯେଉଁ ଯାଉଛି, ତା ସହିତ ଏଠାରେ ଗ୍ୟାସ୍ ଫ୍ୟାସ୍ ସବୁ ଲୋଡ଼ ହେଇକି ଯାଉଛି। ତ ରାତିରେ ସେଇଠି ଆମେ କ୍ୟାମ୍ପିଂ କରିବା ଆଉ ରୋଷେଇ ଫୋଷେଇ ସେଇଠି ସବୁ ହେବ। ତ ଆରାମସେ ରାତିର ମौज ମସ୍ତି ପୁରା ହେବ। ତ ମୁଁ ଏଇଠୁ ଯିବି ସ୍ୱରକୁ, ସ୍ୱରରୁ ଗୋଟେ ସାଙ୍ଗ ପିଲାଙ୍କୁ ପିକଅପ୍ କରିବି। ଆମର ରିଙ୍କୁଲ ଭାଇର ମୋର କାଲିକାର କ'ଣ ପରିସ୍ଥିତି, ଗୋଟେ ଗାଡ଼ିରେ ଆମେ ତିନି ଜଣ ଯିବା। ଆଉ ଦେଖିପାରୁଥିବ ଆମ ଅବସ୍ଥା, ଆମେ ଏଇ ଅବସ୍ଥାରେ ଯାଉଛୁ, କୌଣସି ରାଇଡ଼ିଂ ଗିଅର ନାହିଁ କି କିଛି ନାହିଁ। ମାତ୍ର ଏଇଠୁ 10 କିଲୋମିଟର ପାଖରେ, ତ ଏତେ ବି କିଛି ଲଙ୍ଗ ରାଇଡ଼ ବି ମାରୁନାହୁଁ। ଆଉ ତା ସହିତ ସାଙ୍ଗକୁ ଯେଉଁ ଆମେ ପିକଅପ୍ କରିବା, ଯିବା ଏଇଠୁ ସ୍ୱରରୁ ମାତ୍ର ହେବ 15 କିଲୋମିଟର ପାଖରୁ, ସ୍ୱରରୁ ମାତ୍ର 15 କିଲୋମିଟର ହେବ, ଘରଠୁ 25 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ଦେଖିବା ଆଜିକା ରାଇଡ଼, ଆଜିକା କ୍ୟାମ୍ପିଂ, ଆମର ନାଇଟ୍ କ୍ୟାମ୍ପିଂ କେମିତି ହେଉଛି।
ଫାଟି ଯାଇଛି, ତମେ ଚାଲିଛ ଆଗକୁ ଆଗକୁ ଅନେଇକି। ତମର ଟମାଟୋ ସବୁ ଜାଗା ଗଲାଣି, ବୋହି ଗଲାଣି।
ସେଠି ବି ଦିଟା ପଡ଼ିଥିଲା ପଛଆଡ଼େ।
ପଛଆଡ଼େ ଆହୁରି ପଡ଼ିଥିଲା କେତେ ଟମାଟୋ।
କଳି ଫାଟିଛି ଜାଣିନି କେମିତି।
ତ ଏଇଟା ହେଲା ସୋର NH, ଏପଟା ଯାଉଛି। ତ NH ପାଖକୁ ଏଇଠୁ ଆମେ ଗୋଟେ ପାଖରେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଥିଲା, ସେଇଠୁ ଆମେ ଲେଫ୍ଟ ସାଇଡ଼୍ ନେଲୁ। ତ ଏଇଠି ମଉସାଙ୍କ ଦୋକାନ ଅଛି, ଏଇଠି ଆମେ କିଛି ପରିବା ଫରିବା ନେବା। ଆମର ଫୁଲକୋବି ତା ସହିତ ମସରୁମ୍ ମିଳିବ କି ନାହିଁ ଦେଖିତେ ପଡ଼ିବ। ମଉସା, ମସରୁମ୍ ଅଛି ନା? ମସରୁମ୍ ମିଳିବନି? ମସରୁମ୍ ନା ଆଉ କେଣ ମିଳିବନି? ନା, ମସରୁମ୍ ହଁ ଉତ୍ତର ସର ମିଳିବ। ହଁ, ଆମେ ଯିବୁ ସିନ୍ଧୁଆ ଡ୍ୟାମ୍ ଆଉ ରାତିରେ ରହିବୁ କ୍ୟାମ୍ପିଂ କରି। ଏ ହସ ଆମ ଖନର ରିଫାଇନ୍ ତେଲ ଗୋଟେ ଅଧ କିଲିଆ ଦେଇଦିଅ, ଆଉ ହଳଦୀ ଦେଇଦିଅ, ଲଙ୍କା ଦେଇଦିଅ, ଲୁଣ ଦେଇଦିଅ। ହଁ, 5 ଟଙ୍କା, ସବୁ 5 ଟଙ୍କା ଦେଇଦିଅ। ହଁ, ସୁନାମଣିର ସବୁ ଥିଲା, କିନ୍ତୁ ଯାହା ସବୁ ବଳକା ଥିଲା ତାର ନେଇକି ଘର ପାଖରେ କହିଲେ ଯେ ଆମ ଘର ଲୋକ ଖାଇବେ, ସେଥିପାଇଁ ନେଇଯାଇଥିଲେ। କ'ଣ କହୁଛ? ସବୁ ମାର୍କେଟିଂ ବି ସରିଲା, ତ ଆଉ କିଛିଟା ମାର୍କେଟିଂ ଅଛି, ସେଇ ପାଖରେ କରିକି ଡାଇରେକ୍ଟ ଆମେ ଯିବା ସିନ୍ଧୁଆ ଡ୍ୟାମ୍। ତ ସିନ୍ଧୁଆ ଡ୍ୟାମ୍ରେ ଦେଖିବା କେମିତିକା ଭ୍ୟୁ କ'ଣ ନାହିଁ। ଡ୍ରୋନ୍ ସଟ୍ ବି ମସ୍ତ ଆସେ, ମୁଁ ପୁରା ଏକ୍ସାଇଟେଡ଼ ଅଛି ଡ୍ରୋନ୍ ସଟ୍ ଆସେ କେମିତି କ'ଣ। ତ ଗାଧେଇବା ବି ଯାଇକି ଦେଖିବା, ଚାଲ। ଦେଖିପାରୁଥିବେ, ବାଟରେ ଯାଉ ଯାଉ ଗୋଟେ ଜଙ୍ଗଲ ଭିତରେ ପଶିଯାଇଛୁ, ଆଉ ବାହାରକୁ ବାହାରି ପାରୁନୁ।
କଣ ବେ, ଏମିତି ରାସ୍ତା କଣ?
ଭଗବାନ ଜାଣନ୍ତି। ଆରେ ଭାଇରେ, ହରିନାମ କୃଷ୍ଣ।
ହେ ପ୍ରଭୁ, ହେ ପ୍ରେମାନନ୍ଦ ଜଗନ୍ନାଥ ପ୍ରେମାନନ୍ଦ।
ହେ ପ୍ରଭୁ, ଜୀବନ ଏଇଠି ବୁଲତି କ'ଣ ସିଂହା।
ସିଂହମୁଟା।
ବାଗୁଡ଼ି। ସିନ୍ଧୁଆ ଯିବୁ। ଆଉ ତମେ ଗ୍ୟାସ୍ ବ୍ୟବସ୍ଥା କର, ଆମେ ଆଣିଛୁ ଫୁଲକୋବି। ତ ଭାଇମାନେ ଦେଖିପାରୁଥିବେ କେମିତି ଅଫରୋଡିଂ ରାସ୍ତା, ମାନେ ଲାଲଗୁଡ଼ି ରାସ୍ତା ଟିକେ କିଛି ହବ ମାନେ ଆମେ ତିନି ଜଣ ଗୋଟିଏ ଗାଡ଼ିରେ। ପାହାଡ଼ ପାହାଡ଼ ଦେଖ ରେ। ଜଙ୍ଗଲ ଭିତରୁ ଯିବେ ବୋଲି ବାଟୁଳି ନେଇକି ଆସିଛନ୍ତି। କଣ କରିବ ଏଟା? ଶିକାର କରିବ? ରୁହ ରୁହ, ବାଜିବ ବାଜିବ। ଶିକାର କରିବ। ଏ ଛୁଆ, ମୋ ସରକାର।
କୁଆଡ଼େ?
ହେଇଯିବ ହେଟି ବାହାରିବ ସିନ୍ଧୁଆ।
ମାନେ ମାନେ ବୁଝିପାରିଲିନି।
ହେଟି
ବଙ୍କା ବାଟ ଜାଣିଛ ନା?
ବଙ୍କା କୋଉଠି ନା ସେଟା?
ହେଇ ସିନ୍ଧୁଆରେ।
ବଙ୍କା ବାଟ?
ହଁ।
ଏଇଟା କୋଉ ଗାଁ?
ସେ ସିନ୍ଧୁଆ।
ଏଇଟା ସିନ୍ଧୁଆ ଗାଁ।
ସିନ୍ଧୁଆ ଗାଁ।
ଯାହା ହଉ, ଛୁଆଟା ଏତିକି ତ କହିପାରୁଛି ସିନ୍ଧୁଆ।
ଏଇଠି କେତେ ବାଟ?
ଢେର ବାଟ।
ପାଠ ପଢୁଛୁ? କୋଉ କ୍ଲାସରେ? ଅଣ୍ଡା ଦଉଛନ୍ତି ଖାଇବାକୁ?
ଅଣ୍ଡା ଦଉଛନ୍ତି ଆଉ ଏ ଦ୍ୱିତୀୟରେ ଅଣ୍ଡା ଦଉଛନ୍ତି।
ଦଉନାହାନ୍ତି।
ଆଚ୍ଛା, ଆଉ ମନା କଲି।
ଆଜି କଣ ଦେଇଛନ୍ତି? ସୋୟାବିନ୍ ବଡ଼ି ଝୋଳ। ବଢିଆ ପିଲା। ଖାଇଛୁ? ଟୋପିଟା ଆଗ ପଟକୁ କରୁନୁ, ଏମିତି କଣ ଡନ୍ ପରିକା।
ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ହଁ, ଦେଖେ ଆମ ଓଡ଼ିଶା।
ମୋ ବ୍ୟାଗରେ ଚକୋଲେଟ ଅଛି ଦିଦି।
ନୂଆ ଓଡ଼ିଶା।
ମୋ ବ୍ୟାଗରେ ଚକୋଲେଟ ଅଛି ଏ ଆଗରେ।
ହଁ, ତାକୁ ଚକୋଲେଟ ଦେଇଛି।
ଆଗରେ, ଆଗରେ।
ଭଲ ଅଛୁ?
ଏ ଆଗଟା ସେଇଟା।
ପଢୁଛୁ ଭଲ?
ହୁଁ।
କ୍ଲାସରେ ଭଲ?
ଚୁଙ୍ଗ ଖାଉଛୁ? ବବୁଲ କମ ଖାଇଦେ।
ଘରେ ରାଗ ହଉଛନ୍ତି ଚକୋଲେଟ ଖାଇବାକୁ? ରାଗ ହଉଛନ୍ତି? ଘରେ ଦେଖେଇବୁନୁ, ଲୁଚେଇ ଖାଇବୁ ହେଲା।
ଆସୁଛୁ।
କାଲି ଆଇଲା ବେଳେ ଦେଖା ହବା। ଆମ ପାଇଁ କଣ ଚିକେନ ରୋଷେଇ କରିଥିବୁ? ଚିକେନ।
ଭଲଟି ଭଲଟି। ହଁ, ରାସ୍ତାରେ ଗଲାବେଳେ ପିଲାଙ୍କ ସହିତ ଟିକେ ମଜାମସ୍ତି ନ କଲା ବେଳକୁ ଭଲ ଲାଗୁନି। ଆଗରେ ଲେଖା ହେଇଛି ରେ ସିନ୍ଧୁଆ ଡ୍ୟାମ କୁ ରାସ୍ତା।
ଦୋକାନ ସଟରରେ ବାଡ଼େଇ ଦେଇଛି।
ହଁ, ଦୋକାନ ସଟରରେ।
ତା ଦୋକାନ ସଦାବେଳେ ବନ୍ଦ କି?
ଦୋକାନୀ ବାଲାକୁ ମାନତେ ପଡିବ ହାତ ବିଷୟ।
ମୋତେ 10 ଟଙ୍କା ପତ୍ର ଦେ। ଭିକାରୀ ହେଇଯାଇଛି ହେଲା।
କଣ ପାଇଁ?
ମୁଁ ଜାଣିଛୁ ନା, ଲକ୍ଷେ ଟଙ୍କା ଉଠେଇଛି ବାଳ, 10 ଟଙ୍କା ନାହିଁ।
କଣ କଲୁ, କଣ କଲୁ?
ସବୁ ଆ ତା କତିର ଦେଇ ଦେଇଛି ହେଲା। ତୁ ଛୁଆ ମୁଁ ଜାଣିଛି, ତୁ କେଇଠି ମୁଁ ଛୁଆ ମୁଁ ଜାଣିଛି ହେଲା। ତୁ ଜାଗାସରଙ୍କ।
ଆଚ୍ଛା।
ହେଲା, 10 ଟଙ୍କା ତୁ 10 ଟଙ୍କା ବେଶୀ ନୁହେଁ, 10 ଟଙ୍କା ଦେ ଦେ, ମୁଁ ପଳେଇ ଯିବି ଏଇ ରଖ।
10 ଟଙ୍କା ରଖିଛୁ?
ମୋ ପାଖରେ ଖୁଚୁରା ନାହିଁ ନା ଅନଲାଇନ।
20 ଟଙ୍କା ଦେ, 20 ଟଙ୍କା।
20 ଟଙ୍କାରୁ 100 ଟଙ୍କା।
ନା ନା, ମୁଁ 100 ଟଙ୍କା ନେବି। ନା ନା, ମୋ ଭାଇ କତୁରୁ ମୁଁ 100 ଟଙ୍କା ନେବି। ଏଇ ଦେଖ, ଗାଡ଼ି ଠିକ କରିଦେଲା, ଜାଣିଛୁ ନା?
ଖୁଚୁରା ଦେଖୁଛି।
ଏଇ ଦେଖ, ସିଏ ଖୁଚୁରା ରଖିଛି।
ନେପାଳ ପଇସା।
ଖୁଚୁରା ନାହିଁ।
ଏ ଭାଇ, ପଳେଇ ଯାଉଛି ହେଲା। ଏଁ? ଏଁ? ମୋ ଭାଇ ସିଏ ହସୁଛୁ ଜାଣିଛୁ ନା?
କଣ କରିବ? ନାହିଁ ତ କିଏ କରିବ?
ସେ ଉଣ୍ଡାଳିକି ଦେଇଦବ ଅଛି। ଏଇ ଦେଖ, ଖୋଲିଲା।
ଏ ନେପାଳ ପଇସା।
20 ଟଙ୍କା।
ଏଇ ଏଟା ଚଳିବନି।
ଚଳିବ ନା?
ଯେ କେଇଟା?
ଆଁ?
ଏଟା ଏଠି।
ତୁ ଅଲଗା ପଇସା ଦେ।
ଅଲଗା ପଇସା ଅଛି, 10 ଟଙ୍କାଟେ ଅଛି। ହଁ, ନେ।
10 ଟଙ୍କା।
10 ଟଙ୍କା ଏଇଟା ଚାଲିବ।
ଏଟା କିଛି ନୂଆଟା ବାହାରିଛି।
ହଁ।
ଯା ଭାଇ, ଯା।
ହଉ, ହଁ, ମୁଁ ଆସିଲେ ଦେଖା ହବା। ହଉ, ଯା।
ସତର।
ହଁ।
ମୁଁ ମଙ୍ଗଳପୁର ଦେଖାଦେମି ହେଲା।
ହଁ, ଯା।
5000 ଟଙ୍କା ନେଇଯିବୁ ହେଲା।
ହଉ।
चीटिंग करता है तू।
ହଉ, ହଁ।
ମୁଁ ଦେମି ହେଲା।
ହଁ।
ସତର।
ହଁ, ଯା।
ହେଲା, 10 ଟଙ୍କାଟେ ଦେଇ କେମିତି ଲାଗିଲା?
ତ ଭାଇମାନେ ଦେଖିଲେ ଆପଣମାନେ ଯେମିତିକି ମାନେ ସିଏ ଆମକୁ ହାତ ଦେଖେଇଲା, ମୁଁ ତାପରେ ହାତ ଦେଖେଇଲି। ତାପରେ ମୁଁ ପଳଉଥିଲି, ତାପରେ ଡାକିଲା। ମୁଁ କହିଲି ହଉ ଦେଖିବା କ'ଣ କହୁଛି। ଦେଖିଲା ଆସିକି ମୋତେ କହୁଛି, ଆଉ ସେଠି ନିଶାରେ ଅଛି, ଭାଇ 10 ଟଙ୍କାଟେ ଦେନି ନା। ତାପରେ ଇଏ କହିଲା ନାଇଁ, 100 ଟଙ୍କା ନା କ'ଣ ଗୋଟେ କହିଲା। ନାଇଁ, ମୁଁ ମୋ ଭାଇଠୁ 100 ଟଙ୍କା ନେବିନି, 10 ଟଙ୍କାଟେ ନେବି। ଆପଣମାନେ ଯେମିତି ଦେଖିଛନ୍ତି, ଟିକେ ଆମର ଟାଇମ୍ ପାସ୍ ହେଇଗଲା, ଭଲ ଲାଗିଲା। ତାପରେ ଚାଲନ୍ତୁ ଆମମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ।
ଏତେ ମାନେ ପିଇ ଦେଇଛି ଏତେ ଜୋର ସେ କହୁଛି ବି ମାନେ ତମେ ମଙ୍ଗଳପୁରର। ଏତେ ଚିହ୍ନା ମାନେ ଆମ ପୁରା ଭାଇ ରଙ୍ଗ ଅଛି।
ଆମକୁ ଚିହ୍ନି ଜାଣିନି, କହୁଛି ମଙ୍ଗଳପୁରର। ଆଉ ଯେମିତିକି ଦେ ଫୋନ୍ ଦେ। ଆଉ ଯେମିତିକି ରାସ୍ତା ଦେଖିପାରୁଥିବେ କିଛି ଆପଣମାନଙ୍କୁ ଏମିତି ଦେଖିବାକୁ ପଡ଼ିବ। ଆଉ ମୁଁ ଚାଲନ୍ତୁ ଜାଗା ଉପରକୁ ଗଲା ପରେ ଏଇ ଜାଗାକୁ ଆପଣମାନେ କେମିତି ଆସିବେ ସବୁ କିଛି ଆପଣମାନଙ୍କୁ କହିବି। ଆଉ ଏଇ, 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 ଓଇ, ଓଇ, ଲା, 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 ଭାଇ, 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 ଭାଇ।
ଭାଇମାନେ ଯେମିତି ଦେଖିପାରୁଥିବେ, ମାନେ ଏମିତିକା ପୁରା ମାନେ ରାସ୍ତା ପୁରା ଏତେ ଖରାପ ଅଛି ପୁରା। ଇଆଟା ବର୍ଷା ଦିନିଆ ଯାଇ ଯାଇ ପୁରା ରାସ୍ତା ଖରାପ ହେଇଯାଇଛି।
ପରର ବର୍ଷା ଦିନେ ଯାଇ ଯାଇ ଖରାପ ହେଇଛି, ନହେଲେ ଆଗରୁ ଏଠି ନା ହେଲିକପ୍ଟର ଲଞ୍ଚ କରୁଥିଲା, ଏମିତି ପିଚୁ ହେଇଥିଲା।
କୋଉଠି? ଆରେ ଆଉ ତାହେଲେ ମେଣ୍ଟାଲ ଆଇଲା କୋଉଠି?
ଆଗରୁ ତାହେଲେ
ଆଗରୁ ପକ୍କା ଥିଲା ରାସ୍ତା। ତମେ ତ ନୂଆ ଆସିଛ, କିନ୍ତୁ କଥା କହୁଛ 5 ବର୍ଷ ପୁରୁଣା ରଙ୍ଗ।
ଆଉ ତାହେଲେ ଏବେ କଣ ପାଇଁ ଏଇଟା ଠିକ କରୁନାହାନ୍ତି?
ଏଟା ଠିକ କରିନାହାନ୍ତି, ତାଙ୍କ ପ୍ରଶାସନ ଠିକ ନାହିଁ।
କଣ ପାଇଁ ଠିକ ନାହିଁ?
ମାନେ ଯେମିତି ଦେଖିପାରୁଥିବେ, ମାନେ ଭାଲୁ ଏରିଆ ଏପଟେ ବୋଲି ସତର୍କ କରାହେଇଛି। ରାତିରେ ଯଦି ଭାଲୁ ଖାଇଲା ଦେଖିବା ବ୍ଲକ ମାନେ ପାଣିକି ଡେଇଁବା, ପାଣି ଡେଇଁବା କଥା ଛାଡ଼, ଯଦି ଭାଲୁ ଯଦି ଦେଖା ହେଲା, ମାନେ ବ୍ଲକଟା ଯଦି ପଡ଼ିଲା, ଆପଣମାନେ ଜାଣିବେ ଯେ ଆମେ ସୁରକ୍ଷିତ ଅଛୁ। ଯଦି ନ ପଡ଼ିଲା ଆଉ ଛାଡ଼, ଆଉ କେହି କିଛି ଜାଣିପାରିବେନି, ଓନ୍ଲି ଘର ଲୋକ ଜାଣିପାରିବେ।
ମାନେ ଫାଇନାଲ ଯେମିତିକି ଦେଖିପାରୁଛନ୍ତି, ଆମେ ପୁରା ସ୍ପଟ୍ ଉପରକୁ ଆସିକି ପୁରା ପହଞ୍ଚି ସାରିଛୁ, ଦେଖିପାରୁଥିବେ। ତ ଉପରକୁ ସମସ୍ତେ ଗଲେଣି, ତ ଆମେ ତାହେଲେ ଉପରକୁ ଯିବା। ଆଉ ଏପଟେ ବି ସନସେଟ୍ ବି ହେଇତ ବସିଲାଣି। ଡ୍ରୋନ୍ ସଟ୍ ଗୁଡ଼ାକ ନେବା ଆଉ ଲଗେଜ ସବୁ ଉପରକୁ ନେଇତେ ପଡ଼ିବ। ମୁଁ ଫାଷ୍ଟ ଏଇ ବ୍ୟାଗଟା ନେଇକି ଯାଉଛି, ଆଉ ସେମାନେ ସବୁ ଆଉ ନେବେ କ'ଣ ଦେଖିବା। ଆଉ କ୍ୟାମ୍ପିଂ କୋଉଠି ମାରିବା? ଓ ଭାଇରେ, ମସ୍ତ ଜାଗା ଦେଖିପାରୁଥିବେ, ପୁରା ବ୍ଲୁ ବ୍ଲୁ ଲେକ୍ ଟାଇପ୍ର ହେଇଛି। କିନ୍ତୁ ସିନ୍ଧୁଆ ଡ୍ୟାମ୍ କ'ଣ ପାଇଁ କେତେ ଏମିତି ହେଇଛି, ମୁଁ ବି କିଛି ବୁଝିପାରୁନି। ଏଠି କୋଉଠି କାହିଁ ଡ୍ୟାମ୍ ଅଛି? ଏଟା ନାଳଟା, କେନାଲଟା ମ। ତ ଭାଇମାନେ, ଆପଣମାନେ ଯଦି କେହି ଜାଣିଛନ୍ତି ସିନ୍ଧୁଆ ଡ୍ୟାମ୍ କ'ଣ ପାଇଁ ୟା ନାଁଟା ଦିଆହେଇଛି, ଦୟାକରି ଟିକେ କମେଣ୍ଟରେ ଜଣେଇବେ।
ତ ଏବେ ଚାଲିଲା ଆମ ଗାଡ଼ି, ଦେଖିବା କ'ଣ ହେଉଛି, ଉପରକୁ ଯାଇପାରୁଛି କି ନାହିଁ। ଗାଡ଼ିରୁ ଓହ୍ଲେଇ ପଡ଼େ ଆସିଛି, ଗାଡ଼ିରୁ ଓହ୍ଲେଇ ପଡ଼େ, ନହେଲେ ଯିବନି। କାରଣ ଆଜି ଆମର ରାତିରେ ରହିବାର ଉପରେ ପ୍ଲାନିଂ ଅଛି, ସେଥିପାଇଁ ଗାଡ଼ିଟା ତଳେ ରଖିଦେଇକି ଆମକୁ ଉପରେ ରହିବାଟା ସେଫ୍ ନୁହଁ, କିନ୍ତୁ ଏପଟେ ନେବାଟା ବି ସେଫ୍ ନୁହଁ। କିନ୍ତୁ କ'ଣ କରିବା, ଯେମିତି ହେଲେ ପାଖକୁ ଗାଡ଼ି ନେବା ପାଇଁ ପଡ଼ିବ। ଚଲା, ନେଇପାରିବୁ ନା ମୁଁ ଯିବି?
ମୁଁ ନେଇଯିବି, କିନ୍ତୁ ଏଇଠୁ ଏତିକି ମତେ ଟିକେ ଖାଲି ପାର କରିଦିଅ, ତାପରେ ଷ୍ଟାର୍ଟ କରିଦେବି।
ହଁ ଚଲ, ମୁଁ ଧରିବି ନା କ'ଣ କହୁଛୁ? ପଛ ଆଡ଼ୁ ଗାଡ଼ି ଦେଖିବୁ, ସ୍ପିଡ଼ ନା ଦେଖିବୁ, ସେ ପଳେଇବ ଅଟୋମେଟିକ୍। ସ୍ପିଡ଼ ନେ, ସ୍ପିଡ଼ ନେ। ହଁ, କିନ୍ତୁ ସମ୍ଭାଳି ପାଇଲେ ହେଲା ଗାଡ଼ିକି। ଚାଲିଲା ଗାଡ଼ି। ତ ମୋ ବାଘଟା ଯୋଉଠି ପାଇବ ସେଇଠି ଉଠିବ, ଦେଖିପାରୁଥିବେ। ଆଉ କୋଉ ୱେଟ୍ ବାଲା ଗାଡ଼ି, ହଁ, ଆଉ କୋଉ ୱେଟ୍ ବାଲା ଗାଡ଼ି ହେଇଥିଲେ କେବେ ବି ଏପଟେ ଉଠିକି ଯାଇପାରିନଥାନ୍ତା। ମୋ ଗାଡ଼ି ହାଲକା ଗାଡ଼ି, ତା ସହିତ ଯେତିକି ପିକଅପ୍ ଅଛି ମୋ ପାଇଁ ବହୁତ ଅଧିକ, ମାନେ କୋଉଠିକି ନାହିଁ ମୋତେ ସାତ ସାତ ଛାଡ଼ିନି କେବେ ହେଲେ ବି।
ଦେଖିପାରୁଥିବ ପୁରା ସନସେଟ୍କୁ ଗାଡ଼ି ଠିଆ ହେଇଛି, କେତେ ମସ୍ତ ଲାଗୁଛି ପୁରା। ତ ଚାଲ, ଏବେ ଟିକେ ସିନେମାଟିକ୍ ସଟ୍କୁ ଏନ୍ଜୟ କର, ତାପରେ ରାତିରେ ଦେଖା ହବ। ସେଟା ବୁଲେଇକି ଡାଇରେକ୍ଟ ସିନେମାଟିକ୍ ନେଇଯାଅ। ଛୁଆ, ଏଠି କାଠ ଫାଠ ଆଣିକି ଜଳେଇ ହବ ନା? କାଠ କେମିତି ଆଣିବା? କାଠ ଯାହା ପଡ଼ିଥିବ ଯଦି ପଡ଼ିଥିବ, ନହେଲେ କଟା ଗଛ ଫଛ କାଟିଲେ କିଛି କହିବେ କି? କହିବେ ନା? ରାତିରେ ରହିଲେ କିଛି ତ ଭାଲୁ ଫାଲୁ ଡର ନାହିଁ? କିଛି ଡର ନାହିଁ ତ? ଆଉ ରହୁଛୁ, ଯଦି କିଛି ହେଲା ତୁ ଆସିବୁ? ତୁ ଆସିବୁ ନା? ଯଦି କିଛି ହେଲା ଆସିବୁ। ହଉ, ଦେଖିବା କ'ଣ କରିବା। ଆଉ ଦେଖିପାରୁଥିବ ପୁରା ସନସେଟ୍ ପୁରା ହେଇତ ବସିଲାଣି। ଆଉ ଏପଟେ କିଛିଟା ପିଲାମାନେ ଦେଖିପାରୁଥିବ, ଛୋଟ ଛୋଟ ପିଲା ଯାଇକି ଏଠି ମାଛ ଧରୁଛନ୍ତି, ମାନେ ଜାଲ ପକେଇଥିଲେ କିନା ଜାଲ କାଟୁଛନ୍ତି। ଏପଟେ କିଛି ଲୋକ ବି ଗାଧଉଛନ୍ତି। ଆଜି ରାତି ଆମର କେମିତି କଟୁଛି, କାରଣ ଭାଲୁର ତ ଏଠି ବୋର୍ଡ ଯେମିତିକି ଦେଖିପାରୁଥିବେ ମରା ହେଇଥିଲା। ଆଉ ଦେଖିବା କ'ଣ ହେଉଛି। ଆଉ ଆଜି ରାତିରେ ବି ବହୁତ ସାରା ମଜାମସ୍ତି ହେବ। ଦେଖିବା, କାଠ ଆଣିବା ପାଇଁ ଟ୍ରାଏ କରିବା। ପୁରା ଯେମିତି ଦେଖିପାରୁଥିବେ ସେପଟ ସାଇଡ୍ ପୁରା ମାନେ ଲେକ୍ ଟାଇପ୍ର ଅଛି, ଏପଟ ସାଇଡ଼୍ର ଗୋଟେ ସୁନ୍ଦର ନାଳ ଟାଇପ୍ର ଯାଇଛି, ମାନେ କେନାଲ ବନ୍ଧ ଯେଉଁ କୁହନ୍ତି। ଏଇଟା ହେଲା କେନାଲ ଯାଇଛି, ଏଇପଟୁ ପାଣି ଆସିକି ଯାଇଛି ସେପଟ ସାଇଡ଼୍ କେନାଲ ବନ୍ଧ ହେଇକି ଯାଇଛି। ଆଉ ସେଇ ପାଣିରେ ହିଁ ସମସ୍ତେ ଚାଷବାସ ଯାହା କରୁଛନ୍ତି ସବୁ ସେଇ ପାଣିରେ। ତ ଭାଇମାନେ ଦେଖିପାରୁଥିବେ ପୁରା ସନସେଟ୍ ହେଇଛି, କେମିତିକା ଦେଖାଯାଉଛି। ଗଇଗଲାଣି ଓ।
ସେ କାହା ପାଖକୁ ଯାଉଛି?
କାହା ପାଖକୁ ଗଲାଣି?
ପାଖକୁ ଗଲାଣି, ସେ ପଳେଇଲା ଉଠିକି।
ବର୍ତ୍ତମାନ ଦେଖିପାରୁଥିବେ, ଆମ ଫାଇନାଲି ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ତ ଭାଇମାନେ, ଭ୍ୟୁ ଦେଖିପାରୁଥିବ କେଉଁ ଜାଗାରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଛୁ। କ୍ୟାମ୍ପିଂ ଟେଣ୍ଟରୁ ସେପଟେ ଆମର ସନରାଇଜ୍ ହେବ, ପୁରା ମସ୍ତ ଦେଖାହବ। ତ ଭାଇମାନେ, ଯେଉଁମାନେ ସକାଳ ଯାଏଁ ଟିକେ ଖାଲି ଅପେକ୍ଷା କର, ଖାଲି ସକାଳ ଯାଏଁ ପୁରା ମସ୍ତ ପୁରା ଭ୍ୟୁ ଆସିବ। ବର୍ତ୍ତମାନ ଆମେ ଚାଲିଲୁ ପାଣି ଆଣିତେ। ତ ଦେଖିପାରୁଥିବ କୋଉ ଜଙ୍ଗଲ ଭିତରେ ଆମେ ଅଛୁ। ତ ରାତିର ଟିକେ ତ ଡର ମାଡ଼ିବ, କାରଣ ସୁନାମଣିରେ ମୁଁ ଥରେ ରହିଥିଲି, ଏପଟେ ମୁଁ ଥରେ ବି ରହିନାହିଁ। ତ ଏପଟେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି କ୍ୟାମ୍ପିଂ କରୁଛି। ତ ଆପଣମାନେ ଯଦି ଆସୁଛନ୍ତି, ଯଦି ବାଲେଶ୍ୱର ପାଖରୁ ଲଗଭଗ ଆମର 45ରୁ 40 କିଲୋମିଟର ପାଖାପାଖି ହେବ। ତ ଆଉ ସୋର ଭୁବନେଶ୍ୱର ସାଇଡ଼୍ରେ ଯଦି ଆସୁଛନ୍ତି, ମାରିଦେବେ ସିନ୍ଦୁଆ ଡ୍ୟାମ୍ ମାରିଦେବେ, ଆରାମସେ ଆପଣମାନେ ଆସିପାରିବେ। ଦେଖିପାରୁଥିବେ ଗୋଟେ ଛୋଟ ଭାଟିଟେ ଅଛି ଆଉ ତା ସହିତ ବି ଗୋଟେ ଘରଟେ ଅଛି। ତ ଏଇଠିକି ଯିବା ପାଣି ଆନତେ। ହଁ, ଏଇଠି କହିଲେ ଗୋଟେ ଛୋଟ ଘରଟେ ଅଛି, ଏଇଠି କଳ ଥିବ। ଦେଖିବା ଚାଲ। ଏବେ କୁକୁର ଭୁକିଲେଣି। ଏ ଭାଇରେ, ଏଇଟା ହରର ମୁଭି କଣ ଲାଗୁଛି।
ଘର ଭିତରେ କୋଉଠି କଳ ଅଛି ଏବେ?
ତାଙ୍କର କଳ ପଚାରିଦବ। ଯେମିତିକି ଦେଖିପାରୁଥିବ ଆମର ମାନେ ଚାଳ ଛପର ଘର ପୁରା ମାନେ କେତେ ସୁନ୍ଦର ଦେଖାଯାଉଛି। ଏପଟ ଚାଳ ଛପର ଘର, ଏପଟେ ଦେଖିପାରୁଥିବ ଆମର ଛେଳି ରଖିଛନ୍ତି ଆଉ ଜଗିବା ପାଇଁ ବି କୁକୁର। ତ ଏମିତିକା ଜୀବନ ଯାପନ କରିବ, ସବୁଠାରୁ ବହୁତ ବଢ଼ିଆ ଲାଗିବ। ଆଉ ରହିବ ତ ଏମିତିଆ ଜାଗାରେ ରହିବ, କାରଣ ଶାନ୍ତି ଶୃଙ୍ଖଳା ଏଠି ସବୁ କିଛି ମିଳିବ। ପୂର୍ବରୁ ଆମକୁ ସବୁ କାଠ ଫାଠ ଆଣିକି ଯୋଗାଡ଼ କରତେ ପଡ଼ିବ ଯଦି ସନ୍ଧ୍ୟା ହେଇଗଲା। ତ ଦେଖିପାରୁଥିବେ, ସନ୍ଧ୍ୟା ବି ପୁରା ହେଇତ ବସିଲାଣି। ଯଦି ସନ୍ଧ୍ୟା ହେଇଗଲା, ସରିଲା କାମ, ଆଉ କିଛି କରିବା ବନଫାୟାର ବି ଲଗେଇ ପାରିବନି। ଆଉ ବର୍ତ୍ତମାନ ଆମେ ଯିବା କେଉଁଠିକି? କାଠ ଆଣିବା ପାଇଁ। ସେପଟ ସାଇଡ଼ ଦେଖିପାରୁଥିବେ କିଛି ଶୁଖିଲା କାଠର କ'ଣ ଦେଖାଯାଉଛି, ସେଇପଟ ସାଇଡ଼ ଯାଇକି ଆଣିବା। ଆଉ ବାକି ରହିଲା ସେପଟେ ତ ଦେଖିପାରୁଥିବେ ଆମ କ୍ୟାମ୍ପିଂ ପୁରା ରାସ୍ତା ମଝିରେ ଲାଗିଛି। ମସ୍ତ ଲାଗୁଛି ଏମିତିକା କ୍ୟାମ୍ପିଂ ଫ୍ୟାମ୍ପିଂ ଲଗେଇଲା ବେଳକୁ। ମୋତେ ବେଶୀ କରି କ୍ୟାମ୍ପିଂରେ ଇଏ କରିବା ପାଇଁ ଭଲ ଲାଗୁଛି, କ୍ୟାମ୍ପିଂ ପକାଇବା ପାଇଁ। ଆଉ ଟ୍ରାଭେଲ୍ ପାଇଁ ଭାଇମାନେ, ମୋ ପାଖରେ ଯେଉଁଟା ସତ କଥା ଏତେଟା ବଜେଟ୍ ନାହିଁ, ତ ସେଥିପାଇଁ ମୁଁ ଟ୍ରାଭେଲ୍ ବି ଏତେ କରିପାରିବିନି। ଦେଖିବା ଠାକୁରଙ୍କ ଦୟାରୁ ଆଗକୁ କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ ରହିଲେ ଟ୍ରାଭେଲ୍ କ'ଣ ସବୁ ବି କରିପାରିବି। ତ ଦୟାକରିକି ସପୋର୍ଟ କରନ୍ତୁ। ଭାଇ, ଏଇପଟଟା କ'ଣ ମେନ୍ ଡ୍ୟାମ୍ କି? ଏଇପଟଟା ମେନ୍ ଡ୍ୟାମ୍ କି? ଓହୋ।
ଡ୍ୟାମ୍ ପାଣି ଗୋଟେ ନା ପାସ୍ ଗୋଟେ।
କିଛି ଏମିତିକା ଆମର ମିଳୁଛି ଦେଖିବା ପାଇଁ। ତ ବହୁତ ହି ଭଲ ଲାଗୁଛି ସିନ୍ଧୁଆ ଡ୍ୟାମ୍। ମାନେ ଏତେ ବି ଭଲ ନୁହେଁ, ଏତେ ବି ଖରାପ ନୁହେଁ। ମାନେ ଯେଉଁ କୁହନ୍ତି ୱାଓ ଜିନିଷଟା, ସେଇଟା ଏଠି ପାଇବେ। ଆଉ ଯେଉଁଟା କୁହନ୍ତି, ଯେଉଁ କୁହନ୍ତି ମାନେ ଏକ୍ସିଲେଣ୍ଟ ୱାଓ, ସେଟା ଏଠି ପାଇବେନି, କାରଣ ୟାଠାରୁ ବି ଆହୁରି ଭଲ ଭଲ ଖତରା ଖତରା ଜାଗା ଅଛି। ତ ଏଠି ଦେଖିପାରୁଥିବ ଅନ୍ଧାରରେ ବାଇରେ ମୁଁ ଏକଲା, ଆଉ ଜଣେ ତାର କହିଲାଣି ମୁଁ ଆର ପଟେ ବୁଲିକି ଯିବି। ମୁଁ କହିଲି ଯା, ଏଠି ଗୋଟେ ସର୍ଟକଟ୍ ଅଛି, ମୁଁ ଏଠି ପଳଉଛି। ତ ଦେଖିବା। ତ କାଠ ତ ଖୋଜିତେ ଆସିଲୁ, କାଠ ଏପର୍ଯ୍ୟନ୍ତ ଆମକୁ ମିଳୁନି। ତ ଯାହା ଅଛି ସେଇଟା ଚଳେଇତେ ପଡ଼ିବ। ଡର ବି ମାଣ୍ଡୁଛି ଅନ୍ଧାରରେ ପୁରା ମୁଁ ଏକୁଟିଆ। ଆମେ ତ କାଠ ତ ପାଇଲୁନି। ଆଉ ଜଣେ ଦେଖିପାରୁଛ ତାର ମାନେ ମ୍ୟାଗି ବନଉଛନ୍ତି। ମୁଁ ପ୍ରଥମ ଥର ପାଇଁ ଦେଖିନି ଏତିକି କ୍ୟାମ୍ପିଂ ଭିତରେ ରାନ୍ଧିବାର। ସବୁ ଥରକ କ'ଣ କରିବେ, କାଠ ସାଉଣ୍ଡିଏ ନହେଲେ କିଛି ନା କିଛି ଗୋଟେ କଟାକୁଟି ଜିନିଷ କରିବେ। ତ ଆଜି ରାତିରେ ବି ଖାଇବା ବି ଏମିତି କିଛି ଖାସ୍ ନାହିଁ। ଆଜି ରାତିର ଫୁଲକୋବି କ'ଣ ଆଣିଛୁ, ଛାଣିକି ଖାଇବା, ବହୁତ ହି ମଜାମସ୍ତି ହେବ। ରାତିର କେତେ ଯାଏଁ ଗପିବ? ସବୁ ଥରକ ତ ଗପ 2ଟା 3ଟା। ତ ଭାଇମାନେ, ଏବେ ଗୋଟେ ପ୍ଲାନ୍ ହେଲା କି ଆମର ସାଙ୍ଗ ଛୁଆ କିଛି ଆସିବେ। ତ ସେମାନେ କହିଲେ କି ମାନେ ଆମେ ଯିବୁ ବୋଲି, କାରଣ ଇଏ ଜଷ୍ଟ ଯାଇଥିଲା ଜଙ୍ଗଲ ଭିତରକୁ, ହାତୀ ଶବ୍ଦ ଶୁଣିକି ଆଇଛି। ସେଠି ବି ଲୋକ ବି କହୁଛନ୍ତି ଜଙ୍ଗଲ ଭିତରେ ହାତୀ ଶବ୍ଦ ଶୁଣିକି ଆଇଛି। ତ
ଏଇଟା ହାତୀ, ଏଇଟା ବୋବେଇଥିଲା।
କିଏ ଏବେ? ଏଇ ଏଇ, ଚୁପ୍। ତ ଭାଇମାନେ, ଯେମିତିକି ଦେଖିପାରୁଛୁ ଆମର ଫାଇନାଲି ମ୍ୟାଗି ହେଇଗଲାଣି। ଆମ ରିଙ୍କୁଲି ଭାଇ ବନେଇଛନ୍ତି ସ୍ପେଶାଲ ମ୍ୟାଗି। ମାନେ ଏଇଟା ମ୍ୟାଗି ତ କହିବେନି, ଘାଣ୍ଟିଆଟା।
ରିଙ୍କୁଲ ଭଳିଆ ବ୍ଲାକ୍ ମ୍ୟାଗି ହବ, ହାତଟେ ଚାରିଥର ଖାଇବାକୁ କହିବୁ।
ମାନେ ନିଜ ତାରିଫ କର, ଖୁଦ କା ଖୁଦ ତାରିଫ କର। ତ ଭାଇମାନେ, ତ ଦେଖିବା ସାଙ୍ଗ ପିଲାମାନେ ଆସନ୍ତୁ, ତ ବହୁତ ଆଜି ରାତିରେ ବି ମଜାମସ୍ତି ହବ। ତ ଭାଇମାନେ, ଯେମିତି ଦେଖିପାରୁଥିବ ଆମର ରିଙ୍କୁଲ ଭାଇଙ୍କ ଗାଡ଼ିରେ ପୁରା ଲାଇଟ୍ ଲାଗିଛି, ଆମ କ୍ୟାମ୍ପିଂ ପୁରା ପଡୁଛି ମସ୍ତ। ମାନେ ଦେଖିପାରୁଥିବେ ସେପଟେ ଦୁଇ ଜଣ ଲୋକ ଆମର ମାଛ ଧରୁଛନ୍ତି, ଏପଟରେ ଆମ ପିଲାମାନେ ସବୁ ଯାଇଛନ୍ତି। ଦେଖିପାରୁଥିବେ ଏପଟରେ ଆମ ଦୁଇ ଜଣ ପିଲା ଯାଇଛନ୍ତି। ତ ଭାଇମାନେ, ଆପଣ ଯଦି ଏଠିକି ଯଦି ଆସୁଛନ୍ତି ରାତିରେ କ୍ୟାମ୍ପିଂ କରିବେ, ମାନେ ବହୁତ ପିଲା ଆସିକି କ୍ୟାମ୍ପିଂ କରନ୍ତୁ, ମତଲବ 4ରୁ 5 ଜଣ ଆସିକି କ୍ୟାମ୍ପିଂ କରନ୍ତୁ। ଆଉ ଦୁଇ ଜଣ ଆସିଲେ ଏତେ ସେଫ୍ ଲାଗୁନି ମୋତେ, କାରଣ ଏଠି ହାତୀ ଫାତି ବୋବଉଛନ୍ତି।
ତ ସେଥିପାଇଁ ମୋତେ ଟିକେ ଅନସେଫ୍ ଲାଗୁଛି, ତ ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଆପଣ କ୍ୟାମ୍ପିଂ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଦୟାକରିକି ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ କ୍ୟାମ୍ପିଂ ଭିଡ଼ିଓ ଆଣିବା। ତ ଆଜି ଆମର ଫୁଲକୋବି ତରକାରୀ ତ ହେବ, ଫୁଲକୋବି ଛଣା ହେବ, ଆଉ ତା ସହିତ କ'ଣ ହେବ? ଆଳୁ ପକୁଡ଼ି ଟାଇପ୍ର କରିଦେବା।
ନାଇଁ, ସବୁ କିଛି ଛଣା ହବ ମିଶେଇକି ଏକାଥରେ କାଟିକି।
ତ ବର୍ତ୍ତମାନ ଦେଖିପାରୁଛୁ ଆମର ଫାଇନାଲି କିଛି ଛଣା ହେଇକି ଖୋଲା ହେଲା, ଆହୁରି କିଛି ଛଣା ହେଉଛି। ତ ବର୍ତ୍ତମାନ ଏତିକି ଫାଷ୍ଟ, ଆମେ ଏତିକି ଟିକେ ଖାଇବା, ଆଉ ତାପରେ ଛଣା ହବ, ପୁଣି ଖାଇବା। ତ ରାତିରେ ପୁରା ମୌଜ ମସ୍ତି ହବ। ଲୁଣ ହେଇନି, ଲୁଣ ଠିକ ଠାକ ହେଇଛି, ମୁଁ ଖାଉଥିଲି। ତ ଭାଇମାନେ ଦେଖିପାରୁଥିବେ, ସେକେଣ୍ଡ ଭାଡ଼ିରେ ଆମର ପୋକ ଆସିଛି। ମାନେ ଜଙ୍ଗଲରେ ରହିବ ମାନେ ପକ୍କା ପୋକ ଫୋକ ସବୁ ବି ଖାଇତେ ପଡିବ। କଣ କହୁଛ? ଜଙ୍ଗଲରେ ପୋକ ତ କମାନ। ପାଗଳ ନା କଣ? ଦେଖିପାରୁଥିବେ ଆମ ସାଙ୍ଗମାନେ ସବୁ ପଳେଇଲେ। ଏଟା ହେଇଛି ଆମର, ଆଉ ଇଏ ଗୋଟେ ଆମ ସାନ ଭାଇ ହବ ଆମର। ଆଉ ଇଏ ତ ଦେଖିପାରୁଥିବେ, ଆଉ ୟାକୁ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି ନାହିଁ ମୁଁ କହିପାରିବିନି। ଇଏ ହେଲା ଆମର, ଇଏ ଆକ୍ଚୁଆଲି ଆମ କ୍ଲାସମେଟ୍ ପିଲା, ଇଏ ସବୁ ମେସ୍ରେ ଥିଲେ। ତାଙ୍କୁ କଲ୍ କରିକି କହିଲେ କି ସେ ବୁଲିବା ପାଇଁ ଆସିବା ପାଇଁ। ମୁଁ କହିଲି କି ହଉ ଆସୁଛ ଯଦି ସବୁ ପଳେଇ ଆସ, କାରଣ ସେପଟେ ରିଙ୍କୁଲ ଭାଇ ବି ଅଛନ୍ତି। ତ ଚାଲ, ଆଉ ଡେରି କରିବାନି। ଆଜି ଖାଇବା ସରିବ କି ସରିବନି? ତମର ଛଣା ସରିବନି କି ଖାଇବା ସରିବନି?
ତୋର ହବ, ତୁ ଖାଲି ଖା, ଭିଡ଼ିଓ କରେ, ଖା, ଭିଡ଼ିଓ କରେ।
ୟେସ୍ ସାଲା। ମୁଁ ଖାଇବି, ମୋର ଖାଇବା ଛଡ଼ା ଆଉ କିଛି ନାହିଁ। ତମେ ଗୁଳେଇବ, ଏକ୍ସପିରିଏନ୍ସ ହେଇଯିବ ଗୁଳିଆର। ର, କ୍ୟାମେରା ଉପରକୁ ଲାଇଟ୍ ପକାନା।
ଗରମ ହେଇଗଲା ସବୁ।
ପୁଣି ଲାଇଟ୍ ପକେଇଲା କ୍ୟାମେରାକୁ।
ଖାଲି ବ୍ଲୋ।
ତ ଭାଇମାନେ, ବର୍ତ୍ତମାନ ସେମିତି ଦେଖିପାରୁଥିବ ମୁଁ କ୍ୟାମ୍ପିଂ ଭିତରେ ଅଛି। ତ ଆମର ଏଇଟା ଗୋଟେ ଲାଷ୍ଟ ଭାଡ଼ି ପଡ଼ିଛି ଆଳୁର, ଆଉ ସବୁ ସଇଲାଣି। ଆଉ ଯେତିକି ଅଛି ରାତିରେ ଶୋଇଲା ବେଳେ କରିକି ଖାଇବେ, ଆଉ କଫି ଫଫି କ'ଣ କରିବେ। ଆଉ ସେମାନେ ସବୁ ଯାଇଛନ୍ତି, ମାନେ କୂଳକୁ ଯାଇଛନ୍ତି, ଆମର ଯେଉଁ ଲେକ୍ ଅଛି ଲେକ୍ କୂଳକୁ ଯାଇଛନ୍ତି। ତ ଚାଲ ଦେଖିବା। ତ ଭାଇମାନେ, ଯେମିତି ଦେଖିପାରୁଥିବେ ଆମର ଖାଇବା ପିଇବା ବି ସବୁ ସଇଲାଣି। ଆଉ ଏଠି ସମସ୍ତେ ପେଟେଇ ପଡ଼ିଛନ୍ତି, ମୋ ପାଖରେ କୁକୁର ଛୁଆଟି ଶୋଇଛି। ଦେଖିପାରୁଥିବେ, ମାନେ କଫି ପିଇବା ପାଇଁ ଜାଗା ଥିଲାନି, ବୋତଲକୁ କାଟିକି କଫି ପିଉଛନ୍ତି। କ୍ୟାମ୍ପ ଲାଗିଛି, ତଥାପି କାଠ ଟିକେ ସର୍ଟ ପଡ଼ିଲାଣି। ଆମେ ଯିବୁ ଭିତରକୁ ଟିକେ, ମାନେ ସେପଟ ସାଇଡ଼ ଯାଇଥିଲୁ ଯେଉଁ ପାଣି ଆଣିତେ, ସେଇଠି ଅଧା ବାଟରେ ଦେଖିଥିଲୁ କି ମାଉସୀ ଆମର କାଠ ଫାଠ କ'ଣ ରଖିଥିଲେ, ସେଇଠୁ ଚୋରେଇକି ଆଣିକି କାଠ ଜଳେଇବା। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ରାତି 12ଟା ଟାଇମ୍ ହେଲାଣି। ତ ସେମାନେ ଦୁଇ ଜଣ ଦେଖିପାରୁଥିବେ ଏଠି ଆମ କୁକୁର ଛୁଆ, ସେମାନେ ଦୁଇ ଜଣ କ୍ୟାମ୍ପିଂ ଭିତରେ, ସବୁ ତିନି ଜଣ ମଧ୍ୟ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛନ୍ତି। ଆମର ଏଠି ଜଣେ ଦୁଇ ଜଣ, ମୋତେ ବି ସେଇ ତିନି ଜଣ, ମାନେ ଡର ଅଲଗା ପ୍ରକାର ଲାଗୁଛି, କାରଣ ହାତୀ ଡର। ସେଥିପାଇଁ ସବୁ ଦେଖି ଜଗି ଜଗି ଚଳୁଛୁ, କାରଣ ହାତୀ ଭାଲୁ ବି ବୁଡ଼ ମରା ହେଇଥିଲା ନା। ସେଇ ଦୃଶ୍ୟ ଚାହିଁଛୁ।
କଣ କହିଲେ?
ହାତୀ।
ନା, ସେଇ ଦୃଶ୍ୟ ଚାହିଁଛୁ, ଆମକୁ ଗୋଟେ ଭାଇ କହିଲେ।
ସେଇଥିପାଇଁ ଆମେ ତିନି ଜଣ ଚାହିଁଛୁ, ସେ ତିନି ଜଣ ଶୋଇଛନ୍ତି।
ଭିତରେ ତିନି ଜଣ ଶୋଇଛନ୍ତି।
ମୁଁ ତ ଏଠି ଘର ସବୁ ହେଲା ଶୁଭା ଯାଉଛି, ଏତେ ଜୋର ପାଟି କରୁଛି, କିଏ ଜଣେ ମୁଁ ଯାଏ ଦେଖିନି। ସେ ସାଇଡ୍ ନା କ'ଣ ଗୋଟେ କଥା ହଉଛନ୍ତି ନା କ'ଣ। ମଝିରେ ଦୁଇ ତିନିଟା ଛେଳି ଚୋରି ହେଲେ ନା, ମୁଁ କହିଲି ସେ ଦେଖି ଆସେ।
ଓ, ଛେଳି ଫେଳି ଚୋରି ହଉଛି ଏପଟୁ?
ହୁଁ।
ଓହୋ। ନାଇଁ ବା, ଆମେ ଆସିଥିଲୁ ଏବେ ଟିକେ ଭିଡ଼ିଓ କରିବାକୁ, ଟିକେ ଖାଇଲୁ, ତାପରେ ସେ ପିଲା
ଯଦି ଇଏ କଲେ ତଳେ ଇଏ କଲନି ଏଇଠି, ମାନେ ଶୀତ ଲାଗିନଥାନ୍ତା।
ନା, ତଳେ।
ହଁ ବା, ସେଇଆ ଜାଣିନଥିଲୁ ଆମେ।
ନୂଆ ନୂଆ ଆସିଥିଲି ନା, ଆଗରୁ କେବେ ଆସିଥିଲେନି। ଆମେ
ଆମେ କହିଲୁ ପବନ ଫବନ ହଉନଥିବ ଭାବିକି ଉପରେ କରିଦେଇଥିଲୁ ନିଆଁ, ଦେଖିଲା ଆସିକି।
ଘର କେଇଠି?
ମୋ ଘର ନୟାଗଡ଼, ଆ ଘର ସୋର। ଏଇ ପିଲା ସବୁ ଲୋକାଲ ପିଲା ସୋର, ମୁଁ ଏକୁଟିଆ ନୟାଗଡ଼ରୁ।
ନୟାଗଡ଼?
ହଁ। ଓହୋ।
ନିଆଁଟା ଠିକେଇ ଦେଲେ, ଏଇ ଜାଗାରେ ନିଆଁ ଠିକେଇ ଦେଲେ ବସିଥାନ୍ତ ବସିବା କି ଏଇଠି ଶୋଇଥିଲେ ବି ଗରମ ଲାଗିଥାନ୍ତା।
ହଁ। ହଁ ବା, ସେ ଉପରଟା ହେଇଯିବାକୁ ପବନଟା ଏପଟୁ ଏପଟୁ ଦି ପଟୁ ମାଡ଼ ହଉଛି।
ସେ ଆଜି ଆସିବ, ସେ 12ଟା ହେଲା ମାନେ ଆସିବ।
12ଟା ହେଲା ମାନେ ଆସିବ?
ହାତୀ ଆସିବ।
ଆସୁଛି ପରେ 12ଟା ହେଲା ମାନେ।
କୋଉ ପଟେ ଆସୁଛି?
ଇଏ ଏପଟଟା ବି ଆସୁଛି, ସେପଟୁ ବି ଆସୁଛନ୍ତି।
ଜାଣି ଦେଖିବାକୁ ଦେଖିକି ରହିବାକୁ ପଡ଼ିବ। ମୋର ଟେନସନ୍।
ଚୁପଚାପ ପଳେଇ ଆସିବ ସେ।
ଚୁପଚାପ ପଳେଇ ଆସୁଛି।
ହୁଁ। ଏଇଗୁଡ଼ା କିଛି ଶୁଭା ହବନି। ଏଇ ଓଜନ ରାତି ନା ଇଏ ହେଲା ମାନେ ସେ ପଳେଇ ଆସିବ।
ଓହୋ, ଦେଖିବା କ'ଣ ହଉଛି।
ରାସ୍ତା ଦେଇକି ଆସନ୍ତି।
ତାଙ୍କ ସମୟ ହେଇନି।
ନିହାତି ଗୋଟେ ଦିଟା।
ଗୋଟେ ଦିଟା। ସେ ଦୂରରେ ଥାଇକି ବି ସେମାନେ ତମକୁ ଆଟାକ୍ କରିପାରନ୍ତି, ବୁଝିଲ?
ଭାଇରେ।
ମାନେ କ'ଣ?
ଥାଇକି।
ଆଁ?
ଦୂରରେ ଥାଇକି।
ମାନେ ଭୂତ ଭୂତ?
ନା ନା।
ହଁ?
ଚିରୁଗୁଣି।
ଏଇ ଯୋଉ ଚିରୁଗୁଣି ଡାହାଣୀ।
ହଁ।
ମାନେ ସେ କ'ଣ କରିବେ? ହଇରାଣ କରିବେ ନା?
ହଇରାଣ ନାଇଁ, ତମ ସାଙ୍ଗେ କଥା ହେଇକି ଯିବ ସେମାନେ।
ମାନେ କିଛି ଦୃଷ୍ଟି ଫୃଷ୍ଟି ପକେଇବାରେ ଆଉ।
ଦୃଷ୍ଟି ପୁଷ୍ଟି ପକେଇବ, ଘରକୁ ପହଞ୍ଚି ପାରିବୁନି ଅଧା ରାସ୍ତାରେ।
ବଡ଼ ହଇରାଣ କଥା ତ। ପଳେଇବା କି ତଳକୁ?
ତଳକୁ ସିନା ଆରେ ଯୋଉଠି ଗଲେ ସେଇଠି ପ୍ରୋବ୍ଲେମ।
ଲାଇଟ୍ ବି ବନ୍ଦ କରିବେ।
ଲାଇଟ୍ ବନ୍ଦ ସେମାନେ କରିଦେବେ।
କରିବେ ସେମାନେ। ହାତୀ ସିନା ଦେଖିବୁ, ଏମିତି ଦେଖିପାରିବୁ। ଲାଇଟ୍ ଏମିତି ଯଦି ବନ୍ଦ କରିଦେବୁ, ମୋବାଇଲ ବି ଚାଲିବନି, ସେଇଭଳିଆ କାମ କରିବେ।
ମାନେ ମୋବାଇଲ ଫୋବାଇଲ ସବୁ ବନ୍ଦ କରିଦେବେ। ବଡ଼ ହଇରାଣ କଥା।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିଲେ କି କ୍ଲିପ୍ରେ ଭାଇ ଆମର କହୁଥିଲେ କି ଆମର ଚିରୁଗୁଣି ୟା ଦେହରେ ଯିବା ଆସିବା କରୁଛନ୍ତି। ଏଇଟା ଆମେ ତଳ ସାଇଡ଼୍ରେ କି ଚିରୁଗୁଣି ଯିବା ଆସିବା କରୁଛନ୍ତି। ଆଉ ତା ସହିତ ବି ହାତୀ ବି, ଆମେ ଯେଉଁ ରାସ୍ତାରେ କ୍ୟାମ୍ପିଂ କରୁଛୁ ସେଇ ରାସ୍ତାରେ ହାତୀ ଯିବା ଆସିବା। ଭାଇମାନେ, ଏତେ ରାତି ଯାଏଁ ଆମେ ସର୍ଭାଇଭ୍ କରିଥିଲୁ, ମାନେ ଗୋଟେ ପାଖାପାଖି ହେଲାଣି, ମାନେ ବହୁତ ବି ଡର ଲାଗୁଛି। ମାନେ ଏତେ ରାତି ଯାଏଁ ଆମେ ସର୍ଭାଇଭ୍ କରିଥିଲୁ ଥିଲୁ ଥିଲୁ। ମଝିରେ ଗୋଟେ ଭାଇ ଆମର ଆଇଲେ। ଆମେ ଯେଉଁଠି ପାଣି ଆଣିତେ ଯାଇଥିଲୁ ସେଇଠି ଗୋଟେ ଭାଇ ଆସିଲେ, ଆସିକି ଆମକୁ ଏତେ ସବୁ ଇନଫର୍ମେସନ୍ ଦେଇକି ଗଲେ। ତ ଆମର ଏଖିଣା ପୁରା ଫାଟିକି ଚତୁର୍ଫାଳ ଭାଇମାନେ କହିଦେଲେ। ତ ଏପଟେ ଦେଖୁଥିବେ ରିକୁଲ ଭାଇଙ୍କ ଦାନ୍ତ, ତାଙ୍କର ନା ହସ ବାହାରୁଛି।
ଆମେ ଗୋଟେ କନଫିଡେନ୍ସରେ ଥିଲୁ ଏଠିକି ନା, ସେ ଯେଉଁ ଆସିକି କହିଲେ, ମତେ ଡର ଲାଗିଲାଣି ଖତରନାକ।
ତ ଆଜି ଆମର ହରର, ମାନେ ଆଜି ହେଉଛି ଆମର କ'ଣନି ନାଇଟ୍ କ୍ୟାମ୍ପିଂର ପୁରା ଭରା, ପୁରା ଡର ଲାଗିବ। ଆଜି ତ ଆମେ ମାନେ ଯାହା ଟିକେ ଭାବିଥିଲୁ ଶୋଇବୁ ବୋଲି, ଆଉ ଟୋଟାଲ୍ ଶୋଇବାର ନାହିଁ। ଠାକୁରଙ୍କ ଦ୍ୱାରା କିଛି ଯେମିତି ଅଘଟଣ ନ ହଉ, ଖାଲି ରାତି ପାଇଯାଉ। ଭାଇ ମାନେ, ଆମେ ଏଠି ଆଉ କେହି ରହିବୁନି, ଛିନଛତ୍ର ହେଇକି ସବୁ ଘରକୁ ପଳେଇବୁ। ତ ଦେଖିବା ଆମ ସହିତ କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଯଦି ନେକ୍ସଟ କିଛି ଯଦି ଭଲ ମାନେ ଏମିତି ଯଦି ଅଘଟଣ ଯଦି ଘଟିଲା ଯଦି, ତ ଆପଣଙ୍କ ସହିତ ନିଶ୍ଚୟ ଦେଖିବା ପାଇଁ ସେୟାର କରିବି, ଟ୍ରାଏ କରିବି।
ଏଇଠି ଦେଖିଲି। ପାଟି କରନି। ତ ଆପଣମାନଙ୍କୁ ଶୁଭିଥିବ ହାତୀର କେତେ ଜୋର ସାଉଣ୍ଡ।
ଭୟଙ୍କର ସାଉଣ୍ଡରେ ଭାଇ, ଭୟଙ୍କର ସାଉଣ୍ଡ। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବ ମାନେ ପୁରା କ୍ୟାମ୍ପିଂ ଟେଣ୍ଟ ସବୁ ହଟି ସାରିଲେଣି। ଭାଇମାନେ, ବହୁତ ଡର ଲାଗିଲା, ସେଥିପାଇଁ କ୍ୟାମ୍ପିଂ ଟେଣ୍ଟ ପୁରା ହଟେଇ ଦେଇଛୁ। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ତ ଜଲ୍ଦି ଜଲ୍ଦି ଲାଇଟ୍ଟା ମୁଁ ବନ୍ଦ କରିଦେଉଛି। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ରାତି ମାତ୍ର ହେଇଛି 2ଟା 3ଟା ପାଖାପାଖି ହେଲାଣି। ତ ଆମେ ଏଖିନା ଘରକୁ ରିଟର୍ନ କରୁଛୁ। ତ କ'ଣ ପାଇଁ ଘରକୁ ରିଟର୍ନ କରୁଛୁ? ତ ଭାଇମାନେ, ମାନେ ଏତେ ଜୋରସେ ଭୟାନକ ସାଉଣ୍ଡ ହେଲା, ତ ଆମେ ମାନେ ଘରକୁ ଫେରିବା ପାଇଁ ବାଧ୍ୟ ହେଲୁ। ତ ଆଉ ବାଟରେ ଏତେ କିଛି କଥା କହିବା ପାଇଁ ଚାହୁଁନି, କାରଣ ଏ ଜାଗା ବି ସେମିତିକା ଇଏ ନୁହେଁ, ମାନେ ଠିକ୍ କଣ୍ଡିସନର ବି ନାହିଁ। ଆଉ ଏତେ ରାତି ହେଇଛି ଯେ ଆମେ ଆଉ କ'ଣ କରିବା କି ଆଉ ଘରକୁ ବି ରିଟର୍ନ କରିପାରୁନୁ। ତ ଦୟାକରିକି ସୋର ରେଲୱେ ଷ୍ଟେସନ ଆମେ ଯିବା। ସୋର ରେଲୱେ ଷ୍ଟେସନରେ ଯାହା କଥା ହେବା ଆପଣଙ୍କ ସହିତ ପୁରା ଖୋଲିକି ଡିଟେଲ୍ସରେ କହିବି। ମାନେ ଯେମିତି ଦେଖିପାରୁଛୁ, ଆମେ ସୋର ରେଲୱେ ଷ୍ଟେସନ ଆସି ଫାଇନାଲି ପହଞ୍ଚିଲୁ। ତ ଆଉ ଡେରି କରିବାନି, ଚାଲ ଜଲ୍ଦି ଜଲ୍ଦି ଆମେ ଭିତରକୁ ଯିବା। ଭିତରକୁ ଯାଇକି ଆପଣଙ୍କୁ ପୁରା ଡିଟେଲ୍ସରେ କହିବୁ। ଆମେ ଏମିତିକି ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ସୋର ରେଲୱେ ଷ୍ଟେସନରେ। ତ ସୋର ରେଲୱେ ଷ୍ଟେସନରେ ଦେଖିପାରୁଥିବେ ଆମର ସମସ୍ତେ ପୁରା ବସିଛନ୍ତି, ଆଉ ତା ସହିତ ଆଉ ଗୋଟେ ଦେଖୁଥିବେ ପୁରା ଘୋଡ଼ି ଘାଡ଼ିକି ବସିଛନ୍ତି। ତ ଜାଣିଥିବେ ଆମର ଯେଉଁ ଭାଇ ଆସିକି ଯେଉଁ କହୁଥିଲେ କି ଆମ ଆବାଜ ଶୁଣିକି ସେ ଉପରକୁ ଆସିଲେ, ଆସିକି ଆମକୁ ସବୁ ଡିଟେଲ୍ସରେ ସବୁ ପଚାରିଲେ କେଉଁଠି କ'ଣ। ସାରେ, ଆଉ ନାଇଟ୍ କ୍ୟାମ୍ପିଂ କରିବ?
ଭାଇ, ମୋର ନାଇଟ୍ କ୍ୟାମ୍ପ ଦରକାର ନାହିଁ। ମୁଁ ତମ ଯୋଗୁଁ ଖାଲି ଯାଇଥିଲି। ମୁଁ ମନା କରିଥିଲି କି ଯିବାନି।
ଆରେ ମୁଁ ଥୋଡ଼ି ନା ଜାଣିଥିଲି। ମୋ ଅବସ୍ଥା ଦେଖ କ'ଣ ହେଇଛି। ତ ଭାଇମାନେ ଦେଖିପାରିବେ ମାନେ ମୁଁ ପଡ଼ିକି ମୋ ଅବସ୍ଥା କ'ଣ ହେଇଛି।
ଭାଇରେ।
ତ ଭାଇମାନେ, ଯେମିତିକି ଦେଖିପାରୁଛୁ ଆମେ ତ ସୋର ରେଲୱେ ଷ୍ଟେସନରେ ଅଛୁ। ଭାଇମାନେ, ମାନେ କ'ଣ କହିବୁ, ଏତେ ଭୟଙ୍କର ସିନ୍ ଥିଲା କି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କି ମାନେ ଏଇଖିଣା ଗୁଗୁଲ୍ ମ୍ୟାପ୍ ଆମେ ଦେଖୁଥିଲୁ, ଦେଖିପାରୁଥିବେ ଆମେ ଯେଉଁଠି ରହିଥିଲୁ ଏଇଟା ହେଲା। ଦେଖିପାରୁଥିବେ ଆମେ ଯେଉଁ ସକାଳୁ ଯେଉଁ ଉପରକୁ ଏଇଠୁ ଯେଉଁ ଉପରକୁ ଟେକିକି ନେଇଥିଲୁ, ଏଇଠି ଗାଡ଼ି ରଖିଥିଲୁ, ଏଇଠି କ୍ୟାମ୍ପିଂ କରିଥିଲୁ। ଆଉ ଏଇଟା ହେଉଛି ସେଇ ଆମର ଗୋଟିଏ ବୋଲି ଡ୍ୟାମ୍। ତ ଏଇଠୁ ସବୁ ଜଙ୍ଗଲରୁ ଆସୁଛନ୍ତି ପାଣି ଫାଣି ପିଇବା ପାଇଁ। ତ ଦେଖିପାରୁଥିବେ ଜଙ୍ଗଲଟି କେତେ ବଡ଼, ମାନେ ଯେତିକି ଦେଖିପାରୁଥିବେ ଆମର ଡିପ୍ ଗ୍ରୀନ୍ ଅଛି, ସେଗୁଡ଼ାକ ସବୁ ଜଙ୍ଗଲ। ଛୋଟ କରୁଛି, ଦେଖିପାରୁଥିବେ କେଡ଼େ ବଡ଼ ଜଙ୍ଗଲ, ମାନେ ଦେଖିପାରୁଥିବେ ଭାଇରେ। ତ ଆପଣମାନେ କୁହନ୍ତୁ, ଏତିକି ବଡ଼ ଜଙ୍ଗଲ ଭିତରେ ମାନେ ନିହାତି ବିଭିନ୍ନ ପ୍ରକାର ପଶୁପକ୍ଷୀ ଥିବେ। ତ ସେତିକି ମାନେ ଆମେ ଯାହା ହଉ ଠାକୁରଙ୍କ ଦୟାରୁ ଭାଇମାନେ ଆମେ ବଞ୍ଚିକି ପୁରା ଆଇଛୁ। ଯାହା ହଉ, ମାନେ ବହୁତ ଧନ୍ୟବାଦ ଠାକୁରଙ୍କୁ ଦେବୁ ଆଉ ବହୁତ ଧନ୍ୟବାଦ ସେ ଲୋକଙ୍କୁ ବି ଦେବୁ। କାରଣ ଆମେ ଯେଉଁ ସିଚୁଏସନ୍ରେ ଭାଇମାନେ ଆମେ ଥିଲୁ, ସେ ସିଚୁଏସନ୍ରେ ମାନେ ଆଚ୍ଛା ଆଚ୍ଛା ଲୋକଙ୍କର ପୁରା ମୁଣ୍ଡ ବି କାମ କରିବନି। ଯାହା ହଉ ଠାକୁରଙ୍କ ଦୟାରୁ ଆମେ ଆଗତୁରା ଲଗେଜ୍ ଫଗେଜ୍ ସବୁ ପ୍ୟାକିଂ କରିଦେଇଥିଲୁ। ପ୍ୟାକିଂ ନ କରିଥିଲେ ଭାଇମାନେ ଏତେ ହଇରାଣରେ ପଡ଼ିଥାନ୍ତୁ, କ'ଣ କହିବି, ମାନେ କ'ଣ କହିବି ବି କିଛି ଶବ୍ଦ ବାହାରିନି, କାରଣ ଏତେ ଆମେ ନର୍ଭସ୍ ହେଇକି ଏଖିଣା ମୁଁ ଅଛି। ଆଉ ତା ସହିତ ଯେମିତି ଦେଖିପାରୁଥିବ, ମୋ ଗୋଡ଼ ବି ଛିଡ଼ି ଯାଇଛି, ମାନେ ଦୌଡ଼ିକି ଆମେ ଯେତିକି ସ୍ପିଡ଼ରେ ଆଇଛୁ। ଆଉ ସେ ଭାଇ ବି ଆମକୁ ବି ଜଣେଇ ଦେଇଥିଲେ। ଯାହା ହଉ ଠାକୁରଙ୍କ ଦୟାରୁ ମାନେ ଫାଷ୍ଟ ଶବ୍ଦ ତ ଶୁଭିଲା, ଠିକ୍ ଅଛି। ମାନେ ଆମର ଯେଉଁ ସାଙ୍ଗ ପିଲା ଯେଉଁ ଥିଲେ, ତା ସହିତ ଆମର ଯେତିକି ସାଙ୍ଗ ପିଲା ଥିଲେ, ବାଘ ସାଉଣ୍ଡ ଶୁଣିକି ସେ ପୁରା ପାଗଳା ହେଇଛନ୍ତି। ତ ବାଘ ସାଉଣ୍ଡଟା ତ ସେଟା ଛାଡ଼, ସେଟା ଆମେ ପଛରେ ଶୁଣିଲେ। ଫାଷ୍ଟ ଆମେ ଶୁଣିଲୁ ଆମର ହାତୀ। ହାତୀ ପରେ ଶୁଣିଲୁ କି ଆମର ଦୁଇଟା ଭାଲୁ ନାଗିଲା, ମାନେ ଝଗଡ଼ା ଲାଗିଲା ରଙ୍ଗ ଶୁଭୁଥିଲା ସାଉଣ୍ଡ। ତା ସହିତ ଶିଆଳ ବି ଥିଲେ, ମାଙ୍କଡ଼ ବି ଆବାଜ ଶୁଭୁଥିଲା। ଆଉ ଭାଇମାନେ, ସିଏ ଆବାଜକୁ ଆମେ ସବୁ ବେଖାତିର କଲୁ, କହିଲୁ କ'ଣ ହଁ ଗୋଟେ ନୂଆ ଏକ୍ସପିରିଏନ୍ସ କରିବା, ନୂଆ କିଛି ଗୋଟେ ଆମେ ନୂଆ ଦେଖେଇବା। ତ ସେହି ଚକରେ ଭାଇମାନେ କ'ଣ କରିବା, ଆମେ କିଛି ସମୟ ଆମେ କହିଲୁ ସ୍ପେଣ୍ଡ କରିବା। କିଛି ସମୟ ସ୍ପେଣ୍ଡ କରିସାରିଲା ପରେ ମାନେ ଦେଖିବା କେମିତି କ'ଣ ହେଉଛି। ତ ତାପରେ ତା ଭିତରେ ଯଦି ରାତି ପାଇଗଲା ଆହୁରି ଭଲ କଥା। ତ ଭାଇମାନେ, ଦେଖୁ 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 ବହୁତ ଟାଇମ୍ ହେଇଗଲା, 2ଟା 2:30 ପାଖାପାଖି ହେଲା। 2:30 ପରେ ପରେ ଭାଇମାନେ ମାନେ ଏମିତି ଗୋଟେ ଆବାଜ ହେଲା। ଫାଷ୍ଟ ଗୋଟେ ବାଘ ସାଉଣ୍ଡ ହେଲା, ମାନେ ବାଘର ଫାଷ୍ଟ ଗୋଟେ ହାଲକା ସାଉଣ୍ଡ ହେଲା, କିଛି ନାହିଁ, ମୁଁ ତାକୁ ଶୁଣି ନାହିଁ ଟୋଟାଲି। ମୁଁ ସେଠାର ଭିଡ଼ିଓ ବନଉଛି, ମୁଁ କିଛି ଶୁଣି ନାହିଁ। ସେମାନେ ସବୁ ଗଲେଣି, ମାନେ ତଳକୁ ଗାଡ଼ି ଫାଡ଼ି ନେଇ ତ ବସିଲେଣି। ତ ମୋତେ ରିଙ୍କୁଲ ଭାଇ ଏତେ ଜୋରସେ ଗାଳି ଦେଲେ, ମୁଁ କହିଲି ବାଘ ଗଲାଣି, ତୁ କ'ଣ ଭିଡ଼ିଓ କରୁଛୁ? ତ ତାପରେ ମୁଁ ଯେତିକି ମୁଁ କହିଲି ହଉ ଯାଉଛି, ଠିକ୍ ଅଛି। ତ ଯାଉଛି କହିକି ତଳକୁ ଗଲାବେଳକୁ ଏତେ ଜୋରସେ ଭାଇମାନେ ଗୋଟେ ସାଉଣ୍ଡ ହେଲା, ସତେ ବାଘ ଦୌଡ଼ିକି ଆମ ପାଖକୁ ଆସିଛି। ତ ଭାଇମାନେ, ଏଇ ଏମିତିକା ସାଉଣ୍ଡ ହେଲା, ସେ କ୍ଲିପ୍ ବି ଆମେ ନେଇତେ, ମାନେ ଆମେ ଫାଷ୍ଟ ଆମ ଜୀବନ ବଞ୍ଚେଇବୁ ନା ଫାଷ୍ଟ ଭିଡ଼ିଓ କରିବୁ, ଆପଣମାନେ ନିଜେ କୁହନ୍ତୁ। ତ ଆପଣମାନେ ଯେମିତିକି ପୂର୍ବ କ୍ଲିପ୍ରେ ଆମକୁ ତ ଆପଣଙ୍କୁ ଯେମିତି ପୂର୍ବ କ୍ଲିପ୍ରେ ତ ହାତୀ ସାଉଣ୍ଡ ଆଉ ସବୁ ଯେକୌଣସି ସବୁ ସାଉଣ୍ଡ ଅଛି, ଆପଣମାନଙ୍କୁ ମୁଁ ସବୁ କ୍ଲିପ୍ ପକେଇ ଦେଇଛି। ତ ଆପଣମାନେ ନିଶ୍ଚୟ ଯାଇକି ଚେକ୍ ଆଉଟ୍ କରିପାରିବେ। ଯଦି ବି ଚେକ୍ ନ କରିଛନ୍ତି, ଆଉ ଥରେ ଯାଇକି ସ୍କିପ୍ ମାରିକି ଯାଇକି ଚେକ୍ କରିପାରିବେ। ତ ଭାଇମାନେ, ମାନେ ମୁଣ୍ଡ କିଛି କାମ କଲାନି, ମୁଁ କ'ଣ କରିବି? ତ ଏଇଠି ଆମେ ରହିଛୁ, ମାନେ ରାତି ପାହିବା ଯାଏଁ। ରାତି ପାଇସାରୁ ତାପରେ ଆମେ ଯିବୁ, ମାନେ ଯେଝା ଯେଝା ଘରକୁ ଯିବୁ। ରିଙ୍କୁଲ ଭାଇ ବି ତାଙ୍କ ଘରକୁ ପଳେଇବେ। ବ୍ଲଗ୍ଟି ଆଜି ମୁଁ ଏଇଠୁ ଏଣ୍ଡ କରୁଛି। ତ କ'ଣ କରିବା, I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ ଭାଇମାନେ। ତ ଦେଖିବା ନେକ୍ସଟ ବ୍ଲଗ୍ ଆମର କ'ଣ ଆସିଛି, କ'ଣ ନାହିଁ, କେଉଁଠି ଯିବା। ତ ମୁଁ ଏখানে 2 ଦିନ ଏখাନେ ରେଷ୍ଟ ନେବି। 2 ଦିନ ରେଷ୍ଟ ନେଇସାରିଲା ପରେ, ମାନେ ମୁଣ୍ଡକୁ ଟିକେ ରିଲାକ୍ସ କରିବି। କରିସାରିଲା ପରେ ତାପରେ ଆମେ ଯିବା କେଉଁଠିକି, ମାନେ ନେକ୍ସଟ ଟ୍ରିପ୍ ପାଇଁ ଗୋଟେ ପ୍ଲାନ୍ କରିବା କେଉଁଠି କ'ଣ ଯିବା ପାଇଁ। ମୁଁ ନେକ୍ସଟ ଏକଲା ଯିବି। ତ ମୋ ସହିତ ଯଦି ମୋ ସାଙ୍ଗ ପିଲା ଯଦି ଯିବ ଯିବ, ନହେଲେ ମୁଁ ଏକଲା ଯିବି। ତ ଚାଲ, ଦେଖା ହବ ନେକ୍ସଟ ଭିଡ଼ିଓରେ।